ତାପରେ ହୋଇଯିବ ସର୍ବନାଶ।
ମରିଗଲି, ମରିଗଲି ଆଜ୍ଞା, ମରିଗଲି, ମରିଗଲି। ଏ ଶଳା ମାରି ଦେଇଥାନ୍ତା, ଏ ଶଳା ମାରି ଦେଇଥାନ୍ତା।
ଭାବେ କିଏ ଡମ୍ବୁର?
ଆଜ୍ଞା, ଏମିତି ଜାଗାକୁ ମାରିଛି ଶଳା, କୋଉ ପଟେ ପବନ ଯିବ ମୁଁ ଜାଣିପାରୁନି।
ଡମ୍ବୁର, ଭାବେ କଣ କହିଲା ସେ ରାଜା ବିଶାଳ ସେନ? କୁହ ଡମ୍ବୁର, କୁହ।
ଆଜ୍ଞା, କଣ କହିଲା ଭଳିଆ କହିଲା, ଛି ଛି ଛି। ଇଏ ଜଣକ ପାଖକୁ ବିବାହ ପ୍ରସ୍ତାବ ନେଇ ଗଲେ କଣ ଏମିତି ଧିକାର କରି କହନ୍ତି ଆଜ୍ଞା? ଶଳା ସେ ଯୋଉ ଭଳିଆ କହିଲା ମୁଁ ଜମା କାନରେ ଶୁଣିପାରେ ଆଜ୍ଞା। ସେ କଣ କହିଲା ଭଳିଆ କହିଲା, ସେ କହିଲା ଆପଣ ଗୋଟେ ମର୍କଟ। କହିଲା ଆପଣ ଗୋଟେ ଆଜ୍ଞା, ମୁଁ
ଭାବେ ଡମ୍ବୁର,
ଆଜ୍ଞା
ଭାବେ ମତେ ସମ୍ମାନ ନ ଦେଇ ତୋତେ ମାଡ଼ ଦେଲା, ମାଡ଼।
ଆଜ୍ଞା
ଆରେ ପେଟର ଛାଡ଼, ନ ଦେଇ ସମ୍ମାନ ଧମକ ଦେଇଛି, ନ ଦେଇ ସମ୍ମାନ ଧମକ ଦେଇଛି ମତେ। ଧରିବ ଚରଣ ପଶିବ ଚରଣ ପରିହାସ କଲା ମତେ, କେତେ ବ୍ୟଥା ସେ ଦେଲା। କଥା କହିଲ ମର୍ଥାତ ହିଆରେ ଚରଣ ହିଁ ମୋର ଶକତି ଅପାର, ଭକତି ଢାଳିବ। ଧନ୍ୟ ରତ୍ନ ଦେବା ଉପହାର, କନକ ବେଦୀରେ ବସି ହାତ ସତ୍ୟ ଭାରତୀ ନିଶ୍ଚୟ କରିବା ତା କାଳ ରାତିରେ ଅର୍ଥ ସତ୍ୟ ଭାରତୀ।
ଆଜ୍ଞା, ସେ କଣ କହିଲା ଭଲା କହିଲା, ସେତିକି କହିଲାନି। ସେ ରାଜାଟା କହିଲା ମରିଯିବ ପଛେ ତା କନ୍ୟାକୁ ଦବନି ଆପଣଙ୍କୁ।
ଡମ୍ବର,
ଆଜ୍ଞା,
ଆରେ ଯେମିତି ନ ହେଉ ମୋ ଦରକାର ସେ ବୈଶାଳୀ, ନଚେତ ଡମ୍ବୁରୁ ଭାବେ ସର୍ବନାଶ କରିବେ, ସର୍ବନାଶ।
ଶଳା ମୋ ନାଁ ହଉଛି ଡମ୍ବରୁ ମହାନ୍ତି। ଖାଆନ୍ତି ପିଅନ୍ତି ହେଲେ କାହାର ନୁହନ୍ତି। ବେ ଶଳା ରାଜା ବିଶାଳ ସେନ, ବେ ମତେ ଧକ୍କା ମାରି ବିତାଡ଼ିତ କରିଦେଲୁ ତୋହରି ରାଜ୍ୟରୁ। ଦେଇଛି ଏମିତି ଚେଙ୍ଗିଛି ଶଳା ରାଜାଟା ଖାଲି ହୁତୁ ହୁତୁ ହେଇଯାଉଛି। ବାରୁଦ ଗଦାରେ ଅଗ୍ନିରୁ କରିଛି ସଂଯୋଗ। ମରିବୁ ରାଜା, ସେଇ ଅଗ୍ନିରେ ଜଳି ପଡି ତୁ ଭସ୍ମ ହେଇଯିବୁ। ଶଳା ବେହି ପୁଅ ଇଏ ଡମ୍ବୁରୁ ମହାନ୍ତିକୁ ପୁଣି ମାଡ଼ ଦେଇଛୁ, ମୁଁ ଛାଡ଼ିବିନି ବେ। ମୁଁ ତ ଡମ୍ବରୁଟା ବଜେଇ ଦେବି।